ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଇ ଶ୍ରମ କାର୍ଡ଼ ବିଷୟରେ ଜାଣିଥିବେ, ଯେଉଁଟାକି ଗୋଟେ ପରିବାରରେ ଏଥିରେ ସବୁ ଲୋକମାନଙ୍କୁ ସହାୟତା ଦେଇଥାଏ। ତେବେ ଯଦି ଆପଣଙ୍କ ପାଖରେ ଶ୍ରମିକ କାର୍ଡ଼ଟିଏ ଅଛି, ତାହେଲେ ଗରିବ ଶ୍ରମିକମାନଙ୍କର ପିଲା ଛୁଆଙ୍କ ପାଇଁ ଏହି ମାଗଣା ସହାୟତା ରହିଛି। ତାହେଲେ ପ୍ରତି ପରିବାରଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ତେବେ ପ୍ରତି ପରିବାର ସଦସ୍ୟଙ୍କୁ 1000 ଟଙ୍କା ଯେଉଁ ମିଳିବ, ତେବେ କେମିତି ପାଇପାରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ଇ ଶ୍ରମ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣଙ୍କ ପରିବାରରେ ହିଁ ପ୍ରତି ଲୋକ ବା ସଦସ୍ୟଙ୍କୁ 1000 ଟଙ୍କା ସିଧାସଳଖ ପ୍ରଦାନ କରାଯିବ। ତେବେ ଏଥିରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ କରାଯାଇଥିବା ଜରୁରୀ ଏବଂ ଆଧାର କାର୍ଡ଼ ଦେଇଥିଲେ ଆପଣଙ୍କ ପାଖରେ ଗୋଟେ PDF ରହିଥିବ, ସେ PDFକୁ ବାହାର କରିଥିବେ, ଯେଉଁଥିରେ କି ସେଥିରେ ଆକାଉଣ୍ଟ ନମ୍ବର ଲିଙ୍କ କରାହେଇଥିବ, ସେଇ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ଆସିବ। ଯଦି ଆପଣଙ୍କର ବ୍ୟବସାୟୀ କରୁଛନ୍ତି କିମ୍ବା ଆପଣ କୌଣସି କମ୍ପାନୀରେ କାମ କରୁଛନ୍ତି, ତାହେଲେ ମାସିକ ଆୟ 15,000 ଟଙ୍କାରୁ କମ୍ ରହୁଛି, ତାହେଲେ ସେଇମାନେ ହିଁ ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବେ ବା ଯୋଗ୍ୟ ବୋଲି ଚିହ୍ନଟ ହୋଇପାରିବେ। ତାପରେ ଆପଣମାନଙ୍କୁ ଏହି ଟଙ୍କା ପାଇବେ। ତାପରେ ଆସିଲା, ଏଥିରେ ବୀମା ମଧ୍ୟ ସହାୟତା ଦେଉଛନ୍ତି। ଜଣେ ଯଦି ଗରିବ ହିତଗ୍ରାହୀମାନେ ଆପ୍ଲାଏ କରିଛନ୍ତି ଏବଂ ତା ସହିତ ବୀମା କରିଛନ୍ତି, ତାହେଲେ ଆପଣଙ୍କ ଯଦି ସ୍ୱାସ୍ଥ୍ୟ ଖରାପ ରହୁଛି, ତା ବାବଦରେ ଆପଣମାନଙ୍କୁ ଏଥିରେ 1.5 ଲକ୍ଷ ଟଙ୍କା ମିଳିବ। ଆଉ ଯଦି ବୀମା କରିଥିବେ, ଆପଣଙ୍କର ମୃତ୍ୟୁ ହେଇଯାଉଛି, ତା ବାବଦରେ ଆପଣ 2 ଲକ୍ଷ ଟଙ୍କା ଏଥିରେ ସହାୟତା ରାଶି ପ୍ରଦାନ କରୁଛନ୍ତି। କିନ୍ତୁ ଯେଉଁ ଲୋକମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନେ ଯୋଗ୍ୟ ହିତଗ୍ରାହୀ ଚିହ୍ନଟ ହୋଇଥାନ୍ତି।